ଅଣ୍ଡର 19 ବିଶ୍ୱକପ୍ ଜିତିବା ପରେ ବି ଆଇସିସି ଦେଲାନି ଟଙ୍କାଟିଏ, ଖାଲି ହାତରେ ଫେରିଲା ଟିମ୍ ଇଣ୍ଡିଆ। ଜି ହଁ ଦର୍ଶକ ବନ୍ଧୁ, ଅଣ୍ଡର 19 କ୍ରିକେଟ ବିଶ୍ୱକପ୍ ଫାଇନାଲରେ ଇଂଲଣ୍ଡକୁ 100 ରନରେ ହରାଇ ଭାରତ ଷଷ୍ଠ ଥର ପାଇଁ ବିଶ୍ୱକପ୍ ବିଜୟୀ ହୋଇଛି। କିନ୍ତୁ ଏହି ଐତିହାସିକ ବିଜୟ ପରେ ଆନ୍ତର୍ଜାତିକ କ୍ରିକେଟ ପରିଷଦ ଆଇସିସି ପକ୍ଷରୁ ଚମ୍ପିଆନ ଦଳକୁ କୌଣସି ପୁରସ୍କାର ରାଶି ଦିଆଯାଉନାହିଁ, ଯାହାକୁ ନେଇ କ୍ରିକେଟ ପ୍ରେମୀଙ୍କ ମନରେ ପ୍ରଶ୍ନ ଉଠିଛି। ତ ଆସନ୍ତୁ ଜାଣିବା ଏହାର କାରଣ କ'ଣ ରହିଛି, କାହିଁକି ପୁରସ୍କାର ରାଶି ଦେଲାନି ଆଇସିସି। ଆଇସିସିର ନିୟମ ଅନୁଯାୟୀ 19 ବର୍ଷରୁ କମ୍ ବିଶ୍ୱକପକୁ ଏକ ବ୍ୟବସାୟିକ ଟୁର୍ଣ୍ଣାମେଣ୍ଟ ଭାବେ ଗଣନା କରାଯାଏ ନାହିଁ, ବରଂ ଏହାକୁ ଯୁବ ଖେଳାଳିଙ୍କ ଦକ୍ଷତା ବିକାଶ ପାଇଁ ଏକ ଡେଭଲପମେଣ୍ଟ ପ୍ରୋଗ୍ରାମ ବା ବିକାଶମୂଳକ କାର୍ଯ୍ୟକ୍ରମ ଭାବେ ବିଚାର କରାଯାଏ। ଆଇସିସିର କହିବା କଥା ଯେ ସେମାନେ ପୂର୍ବରୁ ହିଁ ସମସ୍ତ ଦେଶର କ୍ରିକେଟ ବୋର୍ଡକୁ କ୍ରିକେଟର ବିକାଶ ପାଇଁ ପାଣ୍ଠି ଯୋଗାଇ ଦେଇଥାନ୍ତି। ତେଣୁ ଏହି ଟୁର୍ଣ୍ଣାମେଣ୍ଟ ଜିତିଲେ ଅଲଗା ଭାବେ ଆଉ ପୁରସ୍କାର ରାଶି ଦିଆଯାଏ ନାହିଁ। ବିସିସିଆଇ କଲା ପୁରସ୍କାର ଘୋଷଣା, ଆଇସିସି ଟଙ୍କା।